ତ କଥାଟା ଷ୍ଟାର୍ଟ ହେଉଛି, ଜଣେ ପ୍ରାଇଭେଟ୍ ସିକ୍ୟୁରିଟି ଗାର୍ଡ଼ ରାସ୍ତାରେ ସାଇକେଲରେ ଯାଉଥିଲେ। ସେ ଦେଖିଲେ ଯେ ଗୋଟେ ବଡ଼ ବ୍ଲାକ୍ କଲର୍ ଜରିରେ ଜିନିଷ ପଡ଼ିଛି ଡ୍ରେନ୍ ସାଇଡ଼୍ରେ। କୁକୁର ଦୁଇ ତିନିଟା ସେଟାକୁ କାମୁଡ଼ି କାମୁଡ଼ି ଟାଣୁଛନ୍ତି। ପାଖକୁ ଗଲା ପରେ ଜାଣିଲେ ଯେ ସେ ଭିତରେ ଗୋଟେ ଡେଡ଼୍ ବଡ଼ି ଅଛି, କାରଣ ଡେଡ଼୍ ବଡ଼ିର କିଛିଟା ଆଙ୍ଗୁଠି ଝାପ୍ସା ଦେଖାଯାଉଥିଲା। ତାପରେ ସେ କଲ୍ କଲେ 100, ମାନେ ପୋଲିସକୁ। ପୋଲିସ ଆସିଲା, ପୋଲିସ ତାର କାମ କରି ଚାଲିଲା। ଛାନବିନରୁ ଜଣାପଡ଼ିଲା ସେ ଡେଡ଼୍ ବଡ଼ି ହେଉଛି ସେଇଠୁ 200 କିଲୋମିଟର ଦୂରରେ ଥିବା ଗୋଟେ ଛୋଟିଆ ସହରରେ ରହୁଥିବା ଜଣେ ଲୋକର, ଯିଏକି ତାଙ୍କ ସହରର ଗୋଟେ ମେଡ଼ିସିନ ଷ୍ଟୋରରେ କାମ କରୁଥିଲା, ମାନେ ଆମ ଭଳି ଗୋଟେ ସିଧା ସାଧା ଲୋକ। ଦେଖ, ଯଦି କେଉଁ ସେଲିବ୍ରିଟି କି ଭିଆଇପି କି ବଡ଼ ବିଜନେସମ୍ୟାନଙ୍କର ଡେଥ୍ ହେଲା, ତାହେଲେ ସେଇଟା ନ୍ୟୁଜ୍ ବାଲା ବାରମ୍ବାର ରିପିଟ୍ କରି କରି, ରିପିଟ୍ କରି କରି ଦେଖେଇବେ। ହେଲେ ଗୋଟେ ସିଧା ସାଧା ଲୋକର ଯଦି ଡେଥ୍ ହେଲା କି ମର୍ଡ଼ର ହେଇଗଲା, ଜଷ୍ଟ 5-10 ସେକେଣ୍ଡ ହିଁ ଦେଖେଇବେ। ପୋଲିସ ତାର ଇନଭେଷ୍ଟିଗେସନ୍ କରି ଚାଲିଥିଲା। 3-4 ଦିନ ପରେ ତିନି ଜଣ ଆସିକି ସରେଣ୍ଡର ହେଇଗଲେ ଥାନାରେ। କହିଲେ ଯେ ମର୍ଡ଼ର ଆମେ କରିଛୁ, ଆମକୁ ଆରେଷ୍ଟ କର। ସେ ଥାନାର ପୋଲିସ ବି ଭାବିଲେ ଯେ ଯେହେତୁ ସରେଣ୍ଡର କରିଦେଲେ, ଏବେ କେସ୍ କ୍ଲୋଜ୍ କରିଦେବା। ହେଲେ ଏ କଥାଟା ଯେତେବେଳେ ଏସ୍ପିଙ୍କ କାନରେ ବାଜିଲା, ତାଙ୍କୁ ଏ କଥାଟା ହଜମ ହେଲାନି। ସେ ଭାବିଲେ ଯେ କ'ଣ ପାଇଁ ସରେଣ୍ଡର ହେଲେ ଏମାନେ? ତାପରେ ଏସ୍ପି ଟିକେ ସନ୍ଦେହ କରିକି ଏମାନଙ୍କୁ ଇଣ୍ଡିଭିଜୁଆଲି ପଚରା ଉଚରା କଲେ, ମାନେ ଅଲଗା ଅଲଗା ରୁମ୍କୁ ନେଇ ପଚରା ଉଚରା ଚାଲିଲା। ହେଲେ ତିନି ଜଣ ଯାଙ୍କର କଥାରେ ଓଲଟାପାଲଟା ହେଇଗଲା। ତାପରେ ଏସ୍ପି ଡାଉଟ୍ କଲେ ଯେ ଏମାନେ ହେଲେ ଗୋଟେ ଗୋଟେ ମୋହରା, ମାନେ ବଲିକା ବକରା, ଏମାନଙ୍କୁ ଯିଏ ହେଲେ ଜଣେ ପଠେଇଛି ସରେଣ୍ଡର ହେବା ପାଇଁ। ତାପରେ ପୋଲିସ ଏମାନଙ୍କର ନାଁ, ଆଡ୍ରେସ୍, କଲ୍, ମେସେଜ୍ ସବୁ ଡିଟେଲ୍ସ ବାହାର କଲେ ଆଉ ଜାଣିବାକୁ ପାଇଲେ ଯେ ତିନି ଜଣ ଯାକର କଲ୍ ଡିଟେଲରେ ଗୋଟେ ନମ୍ବର କମନ୍, ଆଉ ସେ ନମ୍ବରଟା ଥିଲା ସାଉଥ୍ ସୁପରଷ୍ଟାର ଦର୍ଶନର। ତାପରେ ସବୁଆଡ଼େ ଚର୍ଚ୍ଚା, ହାଇଲାଇଟ୍, ସବୁ ନ୍ୟୁଜ୍ ଚ୍ୟାନେଲରେ, ଇନଷ୍ଟା ପେଜ୍ରେ ଏଇ ଗୋଟିଏ ନ୍ୟୁଜ୍। ହୁଏତ ଆମେ ଏଇ ହିରୋର କମ୍ ଫିଲ୍ମ ଦେଖିଛନ୍ତି, ହେଲେ ତାଙ୍କ ଷ୍ଟେଟ୍ରେ ଇଏ ଗୋଟେ ନାମୀ ଦାମୀ ହିରୋ, ଆଗ ଧାଡ଼ିର ହିରୋ, ଯାହାଙ୍କ ଫ୍ୟାନ୍ସ ମାନେ ପୁରା ଡାଇହାର୍ଡ଼ ଫ୍ୟାନ୍ସ, ମାନେ ପୂଜା କରନ୍ତି ଏମାନଙ୍କୁ। ଯେତେବେଳେ ଏଇଭଳି ପର୍ସନାଲିଟି ବାଲା ହିରୋ ପୋଲିସର ମର୍ଡ଼ର କେସ୍ରେ ପଚରା ଉଚରା ପାଇଁ କଷ୍ଟଡ଼ିରେ ନିଆ ହୁଏ, ତାହେଲେ ନିହାତି ତ କିଛି ନା କିଛି ଲିଙ୍କ ଥିବ ସେ ମର୍ଡ଼ର ପଛରେ। ଦେଖ, ଲୋକ କ'ଣ, ପୋଲିସ ବି ଭାବିଥିବେ ଯେ ଗୋଟେ ସିଧା ସାଧା ଲୋକ, ଯିଏକି ଗୋଟେ ମେଡ଼ିସିନ ଷ୍ଟୋରରେ କାମ କରୁଥିଲା, ତା ମର୍ଡ଼ର ପଛରେ ଏଇଭଳି ହିରୋର ହାତ କେମିତି ଆଉ କ'ଣ ପାଇଁ? ତ ମର୍ଡ଼ର ପଛର କାହାଣୀଟା ହେଉଛି, ଆମ ହିରୋର 15-20 ବର୍ଷ ପୂର୍ବରୁ ଗୋଟେ ଆଫେୟାର ଚାଲିଥିଲା ଜଣେ ହିରୋଇନଙ୍କ ସହ, ଯିଏକି ଗୋଟେ ଦୁଇଟା ଫିଲ୍ମରେ ହିଁ ନଜର ଆସିଛନ୍ତି, ଏତେ ଫେମସ୍ ହିରୋଇନ୍ ନୁହଁ। ଦେଖ, ବ୍ୟାଚଲର ଟାଇମ୍ରେ ଯଦି ଗୋଟେ ପୁଅ କି ଝିଅ ବୁଲାବୁଲି କି ମିଶାମିଶି କଲେ, ତାହେଲେ ଲୋକ କହିବେ ସେଇଟା ଗୋଟେ ଲଭ୍। ହେଲେ ମ୍ୟାରେଜ୍ ପରେ ଯେତେବେଳେ ଆଉ ଜଣଙ୍କ ସହ ସେମିତି ବୁଲାବୁଲି କରାଯିବ, ସେଇଟାକୁ ଲୋକ କହିବେ ଆଫେୟାର। ସେଥିପାଇଁ ସେଇ ଟାଇମ୍ରେ ଆମ ହିରୋ ବାହା ହେଇ ପଡ଼ିଥିଲା ଆଉ ଏଇଟା ଚାଲିଥିଲା ତାଙ୍କର ଆଫେୟାର। ତ ସେଇ ଟାଇମ୍ରେ ତାଙ୍କ ସ୍ତ୍ରୀ କୋର୍ଟ ଫୋର୍ଟ ଯାଇ ସେଇଟା କମ୍ପ୍ରମାଇଜ୍ କରିଦେଇଥିଲେ। ତାପରେ ଆମ ହିରୋ ଫିଲ୍ମ ଲାଇନ୍ରେ ବିଜି ହେଇଗଲେ ଆଉ ସେ ଆଫେୟାର ବାଲି ହିରୋଇନ୍ ଅଲଗା ମ୍ୟାରେଜ୍ କରିଦେଲା। ସବୁ ଠିକ୍ଠାକ୍ ହେଇଗଲା। 15-17 ବର୍ଷ ପରେ କେମିତି କେଜାଣି ଏମାନେ ଦୁଇ ଜଣ ପୁଣି ଭେଟ ହେଇଛନ୍ତି। ଆଉ ଭେଟ ହେଇକି ନର୍ମାଲ କଥାବାର୍ତ୍ତା ହେଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ପୁଣି ଆଫେୟାର ଚାଲିଲା। ଏବେ ଆଫେୟାର କେମିତି ଚାଲିଲା? କାରଣ ଏଇ ଯେଉଁ ଆଫେୟାର ବାଲି ହିରୋଇନ୍ର ଡିଭୋର୍ସ ହେଇଯାଇଥିଲା। ସେ ଆଉ ତା ଝିଅ ଗୋଟେ ଫ୍ଲାଟ୍ରେ ରହୁଥିଲେ। ଭଗବାନଙ୍କର କେମିତି ଲୀଳା କେଜାଣି, ଇତିହାସ ଆଉ ଥରେ ରିପିଟ୍ ହେଲା। ପୁଣି ଏମାନଙ୍କର ବୁଲାବୁଲି ମିଶାମିଶି ଚାଲିଲା। ତ ଗୋଟେ ଦିନ କ'ଣ ହେଇଛି, ଏଇ ଆଫେୟାର ବାଲି ହିରୋଇନ୍ର ଯେଉଁ ଝିଅ ଥିଲା, ତାର ବାର୍ଥଡେ ସେଲିବ୍ରେସନରେ ଆମ ହିରୋ ତାଙ୍କ ଘରକୁ ଯାଇ ତିନି ଜଣ ଯାକ ମଜାମସ୍ତି କରି ଫଟୋ ଉଠାଇ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଲେ। ଦେଖ, ମୁଁ କହୁନି ଯେ ଏଇଟା ଖରାପ, ହେଲେ ଏମିତି ରିଲେସନ୍ ପୂର୍ବରୁ ଯେହେତୁ ଅଛି, ତ ଏଇଭଳି ନର୍ମାଲ ଫଟୋକୁ ଦେଖିଲେ ବି ପବ୍ଲିକ୍ ତ ସେଇ କଥା ଉଠେଇବେ, କାରଣ ଏମାନେ ପବ୍ଲିକ୍ ଫିଗର। ପବ୍ଲିକଠୁ ତାଳି ବି ଶୁଣିବେ, ବେଳେବେଳେ ଗାଳି ବି ଶୁଣିବେ। ସୋସିଆଲ ମିଡ଼ିଆରେ ଲୋକ ଗାଳି କଲେ, ଖରାପ କମେଣ୍ଟ କଲେ, ବହୁତ କିଛି କଥା କହିଲେ ଆଉ ବହୁତ ଲୋକ ଏ ଆଫେୟାର ବାଲି ହିରୋଇନ୍ ଏଗେନଷ୍ଟରେ କହିଲେ। ହିରୋକୁ ବେଶୀ କେହି ଖରାପ ହିଁ କହିନାହାନ୍ତି, କାରଣ ହିରୋର ବହୁତ ଫ୍ୟାନ୍, ଆଉ ଫ୍ୟାନ୍ ମାନେ ତ ନିଜ ଆଇଡ଼ଲକୁ କେବେ ଖରାପ କହିବେନି। ସେଥିପାଇଁ ଏଇ ହିରୋଇନକୁ ସବୁବେଳେ ଗାଳି ଲେଖନ୍ତି ଆଉ କମେଣ୍ଟ ଲେଖନ୍ତି ଯେ ଏଇ ହିରୋଇନ୍ ଆସିକି ଆମ ହିରୋର ଫ୍ୟାମିଲିକୁ ତଳେ ପକାଉଛି, ଫାଇଦା ଉଠାଉଛି। ତାପରେ ଲୋକ ତ ନିହାତି କହିବେ, କାରଣ ଏମାନେ ପୋଷ୍ଟ ହିଁ ସେମିତି କରୁଥିଲେ। ତ ଜଣେ ଲୋକ ଏମିତି ଥିଲା, ଯିଏକି ଏଇ ଆଫେୟାର ବାଲି ହିରୋଇନର ସବୁ ପୋଷ୍ଟରେ ଖରାପ କମେଣ୍ଟ କରୁଥିଲା। ଯେହେତୁ ସେ ଆମ ହିରୋର ଡାଏ ହାର୍ଡ଼ ଫ୍ୟାନ୍, ତେଣୁ ସେ ହିରୋ ବିଷୟରେ ତ କିଛି ଖରାପ କଥା କହେନି। ସେ ସବୁବେଳେ ଏଇ ହିରୋଇନକୁ ହିଁ ଖରାପ କହେ ଆଉ ତା ପୋଷ୍ଟରେ ଗାଳି ଲେଖେ। ଯେଉଁ ପିଲା ଏଇସବୁ ପୋଷ୍ଟରେ ଖରାପ କମେଣ୍ଟ କରୁଥିଲା, ସିଏ ହିଁ ହେଲା ସେଇ ସିଧା ସାଧା ଲୋକ, ଯିଏକି ମେଡ଼ିସିନ ଷ୍ଟୋରରେ କାମ କରୁଥିଲା ଆଉ ଯାହାର କି ମର୍ଡ଼ର ହେଇଯାଇଛି। ତ ଏବେ ଜାଣିବା ମର୍ଡ଼ରଟା ହେଲା କେମିତି। ସେ ଆଫେୟାର ବାଲି ହିରୋଇନ୍ ସବୁ ପୋଷ୍ଟର କିଛି ନା କିଛି କମେଣ୍ଟ ପଢ଼େ। ସେ ଦେଖିଲା ଯେ ଗୋଟେ ଫେକ୍ ଆଇଡ଼ି ସବୁ ପୋଷ୍ଟରେ ତାକୁ ଖରାପ କହୁଛି, ଗାଳି କରୁଛି। ହେଲେ ସେ ଜାଣିପାରିଲାନି ଯେ ଏ ଆଇଡ଼ିଟା କାହାର, ଯେହେତୁ ଫେକ୍ ଆଇଡ଼ି ଥିଲା। ସେଇ ହିରୋଇନ୍ ଯାଇକି ହିରୋକୁ କହିଲା ଏଇସବୁ କଥା। ତାପରେ ସେମାନେ ପ୍ଲାନ୍ କରିକି ଏଇ ହିରୋଇନ୍ ନାଁରେ ଆଉ ଗୋଟେ ଆଇଡ଼ି ଖୋଲିକି ସେ ପିଲା ସହ ଚାଟିଂ କଲେ। ବିଚରା ଚାଟିଂ କରୁ କରୁ ସେଇ ପିଲା ନିଜ ନାଁ, ଆଡ୍ରେସ୍ ସବୁ କିଛି କହିଦେଲା। ଏବେ ହିରୋ ଆଉ ସେ ହିରୋଇନ୍ ଜାଣିପାରିଲେ ଯେ ସେ ଆକ୍ଚୁଆଲି ଲୋକଟା କିଏ ଆଉ କେଉଁଠୁ। ତାପରେ ମାଷ୍ଟର ମାଇଣ୍ଡ ଷ୍ଟାର୍ଟ ହେଲା। ହିରୋ ଫୋନ୍ କଲା ସେଇ ଆଖପାଖ ଏରିଆର ତା ଖାସ୍ ଲୋକକୁ, ଯିଏକି ଆମ ହିରୋର ଫ୍ୟାନ୍ ପେଜ୍ ଚଲାଏ। ହିରୋ ତାକୁ 30 ଲକ୍ଷ ଦେଇକି କହିଲା, ତୁ ପ୍ଲାନ୍ କରିକି ସେ ଲୋକକୁ ଯେମିତି ହେଲେ ଆଣ।
କିଡ଼ନାପ୍ କର, ଉଠେଇ ଦେ, ଯାହା କରିବୁ କର। ତାପରେ ଯିଏ ସୁପାରି ନେଲା, ସେ ଫ୍ୟାନ୍ ପେଜ୍ ବାଲା, ସେ ମେଡ଼ିସିନ ଷ୍ଟୋରକୁ ଯାଇକି ତା ସହ କଥା ହେଇକି ତାକୁ ଫସେଇଲା। ତାକୁ କହିଲା, ତୁମେ ସୋସିଆଲ ମିଡ଼ିଆରେ ଆମ ହିରୋର ଆଫେୟାର ବିଷୟରେ ଏମିତି ଗାଳି ଗଲଜ କରିଛ, ତେଣୁ ତୁମେ କ୍ୟାମେରା ସାମ୍ନାରେ ଆସିକି ଆମ ହିରୋକୁ ସରି କହିଦିଅ। ତାପରେ ତୁମେ ହିରୋ ସହ ଦେଖା କରିପାରିବ, ମିଶିପାରିବ, କଥା ବି ହେଇପାରିବ। ଯେହେତୁ ସେ ଏଇ ହିରୋର ଗୋଟେ ବଡ଼ ଡାଇହାର୍ଡ଼ ଫ୍ୟାନ୍, ସେ ହସି ହସି ମାନିଗଲା ଏ କଥାକୁ। ତାପରେ ସେଇ ସୁପାରିବାଲା ତାକୁ କାରରେ ବସେଇକି ପୁରା ଆରାମରେ ବାଙ୍ଗାଲୋରକୁ ଆଣିଲା, ଯେଉଁଠିକି ଟୋଲ୍ ଗେଟ୍ ପାଖାପାଖି ସିସିଟିଭିରେ ସବୁ ଜଣା ପଡ଼ିଗଲା। ତାପରେ ବାଙ୍ଗାଲୋର ଆସିକି ତାକୁ ଗୋଟେ ପୁରୁଣା ଜାଗାକୁ ନେଇକି ବହୁତ ପିଟାପିଟି କଲେ। କିଛି ଟାଇମ୍ ପରେ ଆମ ହିରୋର ଗାଡ଼ି, ତା ସହ କିଛି ଲୋକ ବି ଅଲଗା ଗାଡ଼ିରେ ଆସିକି ସେଠିକି ପହଞ୍ଚିଲେ ଆଉ ସେ ଆଫେୟାର ବାଲି ହିରୋଇନ୍ ବି ସେଇଠି ପହଞ୍ଚିଥିଲା। ହେଲେ ସେ ବିଚରା ଲୋକ ଜାଣିନି ଯେ ମୋ ସୁପରଷ୍ଟାର, ମୋ ଆଇଡ଼ଲ୍ ମୋ ଜୀବନ ପଛରେ ପଡ଼ିଛି। ତାପରେ ତାକୁ ସେଇଠି ଟର୍ଚର୍ କଲେ, ବହୁତ ମାଡ଼ ମାରିଲେ, ରଡ଼ରେ ବି ପିଟିଲେ। ବହୁତ ଟାଇମ୍ ସହିବା ପରେ ବିଚରା ସେଇଠି ଜୀବନ ହାରିଗଲା। ମାନେ ଗୋଟେ ଖରାପ କମେଣ୍ଟ ଗୋଟେ ଲୋକର ଜୀବନ ନେଇଗଲା। ଦେଖ, ଲାଷ୍ଟ ଏତିକି କହିବି ଯେ ରିଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍ରେ ବହୁତ ଫରକ। ତୁମେ ଯାହାକୁ ଭାବୁଛ ଯେ ଇଏ ଆମ ସୁପରଷ୍ଟାର, ଇଏ ସୁପର ହିରୋ, ଆମ ପାଇଁ ଭଗବାନ, ଟିକେ ଦେଖି ଚାହିଁକି ଭାବ। କାରଣ ତୁମ ସୁପରଷ୍ଟାର, ତୁମ ସୁପର ହିରୋ ଛୁଆ ଦିନରୁ ତୁମ ପାଖରେ, ଯିଏକି ତୁମ ବାପା। ଆଉ ସେକେଣ୍ଡରେ ଯଦି କାହାକୁ ତୁମେ ତୁମ ଲାଇଫ୍ର ହିରୋ କି ଆଇଡ଼ଲ୍ ବୋଲି ବନଉଛ, ତାହେଲେ ଟିକେ ଭାବି ଚିନ୍ତିକି ତୁମେ ଯାହାଠୁ କିଛି ଶିଖିପାରିବ ତାକୁ ବନାଅ। ଏ ଫ୍ୟାନ୍ ଫଲୋଇଂ, ଚିକମିକିଆ ଲୋକଙ୍କ କଥା, ଶସ୍ତା ଇନଫ୍ଲୁଏନ୍ସର, ଏମାନଙ୍କୁ ନିଜ ଲାଇଫ୍ର ହିରୋ ବୋଲି ବନାଅନି। ବାସ୍, ଭିଡ଼ିଓ ଖତମ।